ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜା, ଆପଣଙ୍କୁ ମେଟ୍ରୋ ପିଆଜିଓକୁ ସ୍ୱାଗତ କରୁଛି। ମେଟ୍ରୋ ପିଆଜିଓରେ ଆମେ ଅଛୁ ଆଜି ଧଳାପଥର ବ୍ରାଞ୍ଚ। ଜାଣିଥିବେ, ଧଳାପଥର ବ୍ରାଞ୍ଚରେ ମେଟ୍ରୋ ପିଆଜିଓର ବ୍ରାଞ୍ଚ ଅଛି। ଆଉ ରିସେଣ୍ଟଲି ଏବେ ଗତକାଲି ଦଶହରା ଆଉ ଦୀପାବଳି ଗଲା, କାଲି ଯାଇଛି, ଦଶହରା ବି ଯାଇଥିଲା ଆଉ ଦୀପାବଳି ବି ଶେଷକୁ ଗଲା। ଯେଉଁ ଅଫର୍ ଗୁଡ଼ା ଥିଲା, ବହୁତ ଭାଇ ଆମର ତାର ଲାଭ ଉଠେଇଲେ ଆଉ ବହୁତ ଭାଇ ଆମର ରହିଯାଇଛନ୍ତି। ତ ସେଇ ଭାଇମାନଙ୍କ ପାଇଁ ଆମର ଅଫର୍ ଅଛି କି ନାହିଁ, ଯଦି ଅଛି କ'ଣ ଅଫର୍ ଅଛି ଆଉ କେବେ ଯାଏଁ ଅଛି, କେମିତି ନେଇପାରିବେ, ତ ଡିଟେଲ୍ ଜାଣିବାକୁ ଚାଲନ୍ତୁ ଫାଷ୍ଟ ଗାଡ଼ି ଦେଖିବା, ଭିଡ଼ିଓ ଦେଖିବା। ପୁରା ଟୋଟାଲ୍ ଭିଡ଼ିଓଟାକୁ ଦେଖନ୍ତୁ, ଜାଣିପାରିବେ ଗାଡ଼ି କ'ଣ କେମିତି ଅଫର୍ରେ ମିଳୁଛି। ଫ୍ରେଣ୍ଡସ୍, ଦେଖିପାରୁଥିବେ ମେଟ୍ରୋ ପିଆଜିଓ ଧଳାପଥର ବ୍ରାଞ୍ଚ, ଗାଡ଼ି ଥୁଆଯାଇଛି। ଭିତରୁ ଚାଲନ୍ତୁ ଯିବା ସବୁ ଡିଟେଲ୍ ଜାଣିବାକୁ ହେଲେ। ଜାଣିଥିବେ ଏବେ ପିଆଜିଓର କ୍ଲାସିକ୍ ମଡ଼େଲ୍ ଆସିଯାଇଛି, ମାନେ BS4 model. ତା ବି ପୁଣି ଯେମିତି ଆଗରୁ ଥିଲା ସେଇଭଳିଆ ସିଷ୍ଟମ୍ ସବୁ ଆସିଯାଇଛି। ଭାଇ ଆମର ସବୁ ବସିଛନ୍ତି ଏଠି, ଆମର ଷ୍ଟାଫ୍ ଆଉ ଭାଇମାନେ। ତ ଦଶହରା ଗଲା, ଦୀପାବଳି ବି ଗଲା, ତ ଅଫର୍ ବି ତା ସହିତ ଯାଇଥିବ ନିଶ୍ଚିତ। ଯାହା ଜାଣିଥିବେ, 50,000 ଟଙ୍କା ଡିସକାଉଣ୍ଟ ଥିଲା ଆଉ କମ୍ ଡାଉନ୍ ପେମେଣ୍ଟରେ ବି ହେଇପାରୁଥିଲା 60-65 ଭିତରେ। କିନ୍ତୁ ଏବେ ଯେଉଁ ଭାଇ ଗାଡ଼ି ନେବେ, ସେମାନେ ପୂର୍ବ ଅଫର୍ଠୁ ବି, ଦଶହରା ଦୀପାବଳି ଅଫର୍ଠୁ ବି ଭଲ ଅଫର୍ରେ ନେବେ। କାହିଁକି? ଆଉ ଦ୍ୱିତୀୟ କଥା ହେଲା ଅଫର୍ ବି ଅଛି। କ'ଣ ଅଫର୍ ଅଛି କ'ଣ ନାହିଁ, ଭିଡ଼ିଓଟା ଟୋଟାଲ୍ ଦେଖନ୍ତୁ, ଶେଷ ଯାଏଁ ଜାଣିପାରିବେ। ଯଦି ଆପଣ ଏଇ ଡାଲା ଗାଡ଼ି ନେବାକୁ ଚାହୁଁଛନ୍ତି, ଡାଲା ଗାଡ଼ି ପିଆଜିଓର ଦୁଇଟା ମଡ଼େଲ୍ ଆସୁଛି, ଗୋଟେ 6 ଫୁଟିଆ ଆସୁଛି ଆଉ ଗୋଟେ 5.5 ଫୁଟିଆ ଆସୁଛି। ଏବେ ଏଇଟା ହେଉଛି 6 ଫୁଟିଆ ଡାଲା, ଦେଖିପାରୁଥିବେ, ଏକ୍ସଟ୍ରା LDX plus, ମାନେ ଏଇଟା 6 ଫୁଟିଆ। ଆଉ ଗୋଟେ ଅଛି 5.5 ଫୁଟିଆ, ଖାଲି ଏକ୍ସଟ୍ରା LDX ଆସିବ, ପ୍ଲସ୍ ଆସିବନି। ଆଉ ଏଇଟା ହେଉଛି ତାର BS4 model ପାସେଞ୍ଜର ଅଟୋ DX, ଦେଖିପାରୁଥିବେ, ଯେଉଁଟାକି ପୂର୍ବରୁ ଆଉଥିଲା 2019 ମସିହା ପୂର୍ବରୁ BS4 ସେଇ ଗାଡ଼ି ଇଏ ଦେଖିପାରୁଛନ୍ତି। ହଁ, ପୁରା ଯାହା ଡିଟୋ ଥିଲା ସେଇ ଗାଡ଼ି ହିଁ ଏବେ ପୁଣି ରିଲଞ୍ଚ ହେଇଛି ଗାଡ଼ି। ଆଉ ଗାଡ଼ି ବି ମସ୍ତ ଅଛି, କିଛି ଅସୁବିଧା ନାହିଁ। ଧଳାପଥର ବ୍ରାଞ୍ଚ ବି ଆପଣଙ୍କୁ ବହୁତ କମ୍ ଚିପ୍ ରେଟ୍ରେ, କମ୍ ଡାଉନ୍ ପେମେଣ୍ଟରେ ବି ଗାଡ଼ି ଆପଣଙ୍କୁ ପ୍ରୋଭାଇଡ଼ କରିପାରୁଛି। 4-5 ମାସ ହେଇଯିବ ହେବାର। ଆଉ ସେ ଗଲା କଥା ରହିଲା କ'ଣ ନା, ଆମର ଯେଉଁ ଦଶହରା ଆଉ ଦୀପାବଳି ପାଇଁ ଅଫର୍ ଥିଲା, ସେଥିରେ ତ ଗାଡ଼ି ଯିଏ ଭାଇ ନେଲେ ନେଲେ। ବାକି ଏବେ ଯେଉଁ ଭାଇମାନେ ଆମର ନେବାକୁ ଚାହୁଁଛନ୍ତି, ତାଙ୍କୁ ଆଜିଠୁ, ମାନେ ଆଜି ହେଲା ନଭେମ୍ବର 1 ତାରିଖ, ନଭେମ୍ବର 1ରୁ ଡିସେମ୍ବର 31 ତାରିଖ, ମାନେ ନୂଆ ବର୍ଷ ପୂର୍ବ ଦିନ ଯାଏଁ ଯେଉଁ ଭାଇ ମାନେ ଏଇ 2 ମାସରେ 60 ଦିନ ଭିତରେ ଯେଉଁ ଭାଇମାନେ ଆମର ଗାଡ଼ି ନେବାକୁ ଚାହୁଁଛନ୍ତି, ସେ ଭାଇ ଆମଠୁ ଗାଡ଼ି ଆସିକି ନେଇପାରିବେ। ମିନିମମ୍ ଡାଉନ୍ ପେମେଣ୍ଟ ହେଲା ଆଜ୍ଞା, ଯଦି ଡାଲା ଅଟୋ ନେବାକୁ ଚାହୁଁଛନ୍ତି ତାହେଲେ ମିନିମମ୍ 49,000, ମାନେ 49,000 ଟଙ୍କା ଦେଇକି ଗାଡ଼ି ଆପଣ ନେଇପାରିବେ। 49,000 ଦେଇକି ପିଆଜିଓର ଗୋଟେ ଡାଲା ଗାଡ଼ି ନେଇକି ଯାଇପାରିବେ। ସେଇଟା କେମିତି ହେଲା ମୁଁ ଆପଣଙ୍କୁ କହିଦେଉଛି। ଗାଡ଼ିରେ ଏବେ 40,000 ଟଙ୍କାର ଡିସକାଉଣ୍ଟ ଚାଲିଛି, ମାନେ ସବୁ ମିଶେଇକି ଆଉ ସବୁକୁ କାଲକୁଲେଟ୍ କରିକି ହିଁ 49,000 ଦେଲେ ଆପଣ ଗୋଟେ ପିଆଜିଓର ଡାଲା ଅଟୋ ନେଇକି ଯାଇପାରିବେ। କିମ୍ବା 50,000 ଦେଲେ, ମାନେ 50,000 ଟଙ୍କା ଯଦି ଆପଣଙ୍କ ପାଖରେ ଅଛି, ଗୋଟେ ଗାଡ଼ି ନେବାକୁ ଚାହୁଁଛନ୍ତି, ବଡ଼ ପିଆଜିଓ ଗାଡ଼ି, ବଡ଼ ଗାଡ଼ି, BS4 ଗାଡ଼ି, ଆଉ ତା ବି ପିଆଜିଓର, ତାହେଲେ ଆପଣଙ୍କୁ ପିଆଜିଓର ଏଇ ଅଟୋ DX model ଆସିଯିବ। ଡାଉନ୍ ପେମେଣ୍ଟ ମାତ୍ର 50,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ, ପିଆଜିଓର କ୍ଲାସିକ୍ ମଡ଼େଲ୍ ଆପଣ ନେଇକି ଯାଇପାରିବେ ଘରକୁ। କେତେ କହିଲେ ଆଜ୍ଞା? 50,000 ଟଙ୍କା ଦେବେ, ଘରକୁ ଆପଣ ଗାଡ଼ି ନେଇକି ଯାଇପାରିବେ ଡାଉନ୍ ପେମେଣ୍ଟ, ଯଦି ଆପଣଙ୍କର ସିବିଲ୍ ଭଲ ଅଛି। ଯଦି ସିବିଲ୍ ଖରାପ ଅଛି, 50 ଛାଡ଼ି ଦିଅନ୍ତୁ, ବିଲକୁଲ ଆପଣଙ୍କ ନାଁରେ ଗାଡ଼ି ହିଁ ହେବନି। ତେଣୁ ସବୁବେଳେ ଧ୍ୟାନ ଦିଅନ୍ତୁ, ଡାଉନ୍ ପେମେଣ୍ଟ 0 ହେଉ କି 50 ହେଉ କି ଲକ୍ଷ ହେଉ, ସେଇଟା କିଛି ବଡ଼ କଥା ନୁହେଁ। ଯଦି ଆପଣଙ୍କ ସିବିଲ୍ ଖରାପ, ଆପଣଙ୍କୁ କେହି ଲୋନ୍ ଦେବାକୁ ଚାହିଁବେ ନାହିଁ ଯଦି ଆପଣଙ୍କର ସିବିଲ୍ ଖରାପ ଥିବ। ଆଉ ଯଦି ସିବିଲ୍ ଭଲ ଅଛି ତ ଠିକ୍ ଅଛି, ସବୁ ଲୋନ୍ ଆପଣ ନେବେ କୋଟିଏ ଟଙ୍କା ଯାଏ। ତେଣୁ ସେ ଛାଡ଼ନ୍ତୁ। ଯଦି ଆପଣମାନଙ୍କ ପାଖରେ 49,000 ଟଙ୍କା ଅଛି, କହିଦେଲି ଆଉ ଥରେ, 49,000 ଆଣିକି ଆସିବେ, ଡାଲା ଗାଡ଼ି ନେଇକି ଯିବେ। 50,000 ନେଇକି ଆସିବେ, ପାସେଞ୍ଜର ଗାଡ଼ି ଘରକୁ ନେଇକି ଯିବେ, ଯଦି ସିବିଲ୍ ଭଲ ଅଛି। ହଁ, ଖୋର୍ଦ୍ଧା ଚଳିବ, ଭୁବନେଶ୍ୱର ହେଲେ ବି ଚଳିବ, ପୁରୀ ହେଲେ ବି ଚଳିବ, କଟକ ହେଲେ ବି ଚଳିବ, ନୟାଗଡ଼ ହେଲେ ବି ଚଳିବ, ରଣପୁର ହେଲେ ବି ଚଳିବ, ବାଲୁଗାଁ ହେଲେ ବି ଚଳିବ, ଟାଙ୍ଗୀ ହେଲେ ବି ଚଳିବ, ବାଣପୁର ହେଲେ ବି ଚଳିବ। କିନ୍ତୁ କଟକ ଦେଖିବାକୁ ଗଲେ ଆମର ଆଠଗଡ଼, ବଡ଼ମ୍ବା ଯାଏଁ ଆମର ହେଇପାରିବ ଯଦି ଚାହିଁବେ। ନାଇଁ, ଯଦି ଅଧିକ ହେଲା, ଡାଉନ୍ ପେମେଣ୍ଟ ଟିକେ ଅଧିକ ଲାଗିବ ଆଜ୍ଞା, କିନ୍ତୁ ହେବାର ଚାନ୍ସ ଅଛି, ଆମେ କରେଇଦେବୁ। କିନ୍ତୁ ଡାଉନ୍ ପେମେଣ୍ଟ କାହିଁକିନା ଗୋଟେ ଗୋଟେ ଜାଗାକୁ ଫାଇନାନ୍ସର ମାନେ ରାଜି ହେଉନାହାନ୍ତି ଗାଡ଼ି ଫାଇନାନ୍ସ କରିବା ପାଇଁ, ସେଇଟା ଆମର ଭୁଲ ନୁହେଁ।
ଯେହେତୁ ଫାଇନାନ୍ସ ରାଜି ହେଉନାହାନ୍ତି, ଆମେ କିଛି କରିପାରୁନୁ। ଯଦି ରାଜି ହେଇଯିବେ କରିବାକୁ, ତାହେଲେ ଆମେ ବି କରିଦେବୁ, କିଛି ଅସୁବିଧା ନାହିଁ। କିନ୍ତୁ ଚେଷ୍ଟା କରିବେ ଲୋକାଲିଟି ଲୋକାଲରେ ଆପଣଙ୍କର ଯଦି କୌଣସି ରିଲେଟିଭ୍ ଥାଆନ୍ତି କିମ୍ବା ଲୋକାଲ ହିସାବରେ ଆପଣଙ୍କର ଡକୁମେଣ୍ଟ ସବୁ ଅଛି, ତାହେଲେ ଆପଣଙ୍କୁ ଇଜି ହେଇଯିବ ଫାଇନାନ୍ସ ନେବା ପାଇଁ। ଚେଷ୍ଟା କରିବୁ ଆପଣ କିନ୍ତୁ ଫାଷ୍ଟ ଡକୁମେଣ୍ଟ ପଠାନ୍ତୁ, ଯଦି ଠିକ୍ଠାକ୍ ହେଲା ଆମେ ଦେଇପାରିବୁ, ଯଦି ନହେଲା ଆମେ ଜଣେଇ ବି ଦେବୁ ହେବ କି ନାହିଁ, କିନ୍ତୁ ଡକୁମେଣ୍ଟ ପଠାନ୍ତୁ। ମନେ ରଖନ୍ତୁ, 49,000 ଟଙ୍କାରେ ଡାଲା ଗାଡ଼ି ଡାଉନ୍ ପେମେଣ୍ଟ, ଆଉ 50,000 ଟଙ୍କାରେ ଆପଣଙ୍କର ପିଆଜିଓର ଗୋଟେ BS4 ପାସେଞ୍ଜର ଅଟୋ, ତା ବି ବଡ଼ ଗାଡ଼ି ଆପଣ ପାଇପାରିବେ। ଆଉ ଯଦି CNG ବି ନେବାକୁ ଅଛି, CNG ଗାଡ଼ି ବି ଆଭେଲେବୁଲ୍ ଆମ ପାଖରେ ଅଛି। EV ଗାଡ଼ି ବି ଏବେ ଲଞ୍ଚ ହେବ ଆମର, ଦେଖିପାରୁଥିବେ, ମାନେ ଆସିଗଲାଣି କିନ୍ତୁ ଡିଲରସିପ୍କି ଆସିନି ଆମର, ଏବେ ଆସିଯିବ ଏଇ ମାସରେ। EV ବି ଆପଣ ନେଇପାରିବେ ଏଇଠୁ। ଆଉ ବାକି ରହିଲା ମିଡ଼ିୟମ୍ ଗାଡ଼ି ବି ଅଛି, ମିଡ଼ିୟମ୍ ଡାଲା, ମିଡ଼ିୟମ୍ ପାସେଞ୍ଜର ଗାଡ଼ି ଅଛି, ଡିଜେଲର ମେଟ୍ରୋ CNG ଅଛି, ଆଉ ମିଡ଼ିୟମର ଡିଜେଲ ବି ଅଛି। ଛୋଟ ଡିଜେଲ ବି ଆମର ଲଞ୍ଚ ହେଇଗଲାଣି ଆଜ୍ଞା, ଛୋଟ ଡିଜେଲ ବି ଆମର ନେଇପାରିବେ, CNG ବି ନେଇପାରିବେ। ତ ଗାଡ଼ି ସବୁ ପ୍ରକାର ମଡ଼େଲ ଆପଣଙ୍କ ପାଇଁ ଆଭେଲେବୁଲ୍ ଅଛି ଏଠି। ଆପଣ ଖାଲି ଆସନ୍ତୁ, ସିବିଲ୍ ଦେଖାନ୍ତୁ, ସିବିଲ୍ ଓକେ ଅଛି ତ ନେଇକି ଆପଣ ଗାଡ଼ି ଯାଇପାରିବେ। ତେଣୁ ମନେ ରଖନ୍ତୁ, ଆଉ ଥରେ କହିଦେଉଛି ରିପିଟ୍ କରିକି, ଯଦି ଖୋର୍ଦ୍ଧା କିମ୍ବା ଧଳାପଥର ବ୍ରାଞ୍ଚରୁ ଆପଣ ଗାଡ଼ି ନେବାକୁ ଚାହୁଁଛନ୍ତି, ଦୁଇଟାକ ବ୍ରାଞ୍ଚ ଗୋଟିଏ ଆମର, ଖୋର୍ଦ୍ଧା ଆଉ ଧଳାପଥର ବ୍ରାଞ୍ଚ ଗୋଟିଏ। ଯଦି ସେଠୁ ଆପଣ ନେବାକୁ ଚାହୁଁଛନ୍ତି, 50,000 ନେଇକି ଆସନ୍ତୁ, ପାସେଞ୍ଜର ଗାଡ଼ି ନେଇକି ଯିବେ। 49,000 ନେଇକି ଆସନ୍ତୁ, ଆପଣ ଡାଲା ଗାଡ଼ି ନେଇକି ଯିବେ। ଧଳାପଥର ବ୍ରାଞ୍ଚ ଲେଖା ହେଇଛି। ବାକି ଅଫର୍ ହେଲା 40,000 ଟଙ୍କା ଡିସକାଉଣ୍ଟ ଅଛି, କିନ୍ତୁ ଆପଣ ଫୋନ୍ରେ କଥା ହେଲେ ଆପଣ ଜାଣିପାରିବେ। ଆଉ 40,000 ଟଙ୍କା ଡିସକାଉଣ୍ଟ ସେଇଟା କେବେ ନା ନଭେମ୍ବର 1 ତାରିଖରୁ, ନଭେମ୍ବର 1 2024ରୁ 31 ଡିସେମ୍ବର 2024 ଯାଏଁ ଏ ଅଫର୍ ଆପଣଙ୍କ ପାଇଁ ଭ୍ୟାଲିଡ଼ ଅଛି। ଯଦି କୌଣସି ଭାଇ ଆମର ନେବାକୁ ଚାହୁଁଛନ୍ତି, ଆସନ୍ତୁ ଆରାମରେ, କିଛି ଅସୁବିଧା ନାହିଁ, ନେଇପାରିବେ। ଡକୁମେଣ୍ଟ ଦେଇକି ସିବିଲ୍ ଚେକ୍ କରନ୍ତୁ, ଯଦି ଠିକ୍ଠାକ୍ ଅଛି ଆସିକି ଫାଇନାନ୍ସ କରିକି ନେଇକି ଯାଇପାରିବେ। ଆଉ ବାକି ଡିଟେଲ୍ ଫାଇନାନ୍ସ ବିଷୟରେ ଜାଣିବାକୁ ଗଲେ EMI କେତେ ବର୍ଷ ପାଇଁ ହେଇପାରିବ, କେତେ ଟଙ୍କା ଇଣ୍ଟରେଷ୍ଟ ଆସୁଛି, ଆଉ କେତେ ବର୍ଷ ଆପଣ ଲୋନ୍ ଚାହୁଁଛନ୍ତି, ଡାଉନ୍ ପେମେଣ୍ଟ ପୁରା ଆଉ ଅଲଗା ଗାଡ଼ି ପାଇଁ କେତେ ଲାଗୁଛି, ସବୁ ଜାଣିବାକୁ ଗଲେ ନମ୍ବର ଫ୍ଲାସ୍ ହେଉଛି, ପିଲାଙ୍କ ସହିତ କଥା ହୁଅନ୍ତୁ, ଆସିକି କଥା ହୁଅନ୍ତୁ। ରହୁଛୁ, ନମସ୍କାର।